Hello students, welcome all of you to today's English grammar class. It is a very important class for all of you because today I am going to discuss about an important rule of direct and indirect speech. It is questions in indirect speech. Dear students, you know there are two types of questions, namely WH questions and yes no type questions. Example ଗୁଡ଼ିକ ଦେଖ କିପରି ଏକା WH word start ହେଇଛି। ଏଇ ସବୁ ଗୁଡ଼ିକୁ, ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛନ୍ତି WH କ୍ୱେଶ୍ଚନ୍ସର ଏକ୍ଜାମ୍ପଲ୍ସ, ଠିକ୍ ଅଛି ନା? ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ସରେ ଆମେ ମନେ ରଖିବା ଅକ୍ସିଲାରୀ ଭର୍ବ ଗୁଡ଼ିକ, ଯେପରି be verb, have verb and do verb, ସେଗୁଡ଼ିକ ଆମର ଆରମ୍ଭରେ ରହିଥାନ୍ତି। ଏଇ ଉଦାହରଣ ଗୁଡ଼ିକ ଦେଖ ପିଲା କି ଏଗୁଡ଼ିକ ଦେଖ, ବି ଭର୍ବରୁ ଆରମ୍ଭ ହୋଇଛନ୍ତି, ଏଗୁଡ଼ିକ ଡୁ ଭର୍ବ, ଏଗୁଡ଼ିକ have verb ଏବଂ ଏଇଗୁଡ଼ିକ ସବୁ ୟେସ୍ ନୋ କ୍ୱେଶ୍ଚନ୍ସର ଏକ୍ଜାମ୍ପଲ୍। କାହିଁକି ଏଇସବୁ କ୍ୱେଶ୍ଚନ୍ସରୁ ଆମର କେବଳ ୟେସ୍ ଏବଂ ନୋ ଆନ୍ସର୍ ଆସିଥାଏ, ଠିକ୍ ଅଛି? ସୋ ପିଲାମାନେ, first I am going to discuss about WH questions, okay? WH କ୍ୱେଶ୍ଚନ୍ସର ତାର କ'ଣ ନିୟମ ରହିଛି ଆମେ ଦେଖିବା ବା ସେଗୁଡ଼ିକୁ କିପରି ଆମ ଡାଇରେକ୍ଟରୁ ଇନଡାଇରେକ୍ଟକୁ ପରିବର୍ତ୍ତନ କରାଯାଉଛି ଆମେ ଦେଖିବା ଟିକେ। So my dear students, now I am going to discuss about the rules of WH questions. First rule is about reporting verb, that is changed to asked. Dear students, generally we use the verb ask to report a question. The other reporting verbs used with question sentences in indirect speech are enquire, question, wonder, want and know. ପିଲାମାନେ, ଫାର୍ଷ୍ଟ ରୁଲ୍ରେ ଆମେ ଜାଣିଲେ ଡାଇରେକ୍ଟରୁ ଇନଡାଇରେକ୍ଟକୁ ପରିବର୍ତ୍ତନ କରିବା ସମୟରେ ପ୍ରଶ୍ନସୂଚକ ବାକ୍ୟରେ ଆସ୍କଡ ୱାର୍ଡ଼ଟିକୁ ଆମେ ବସେଇଥାଉ। ଅନ୍ୟ ୱାର୍ଡ଼ ମଧ୍ୟ ଆମେ ବସାଇ ପାରିବା, ଯେପରି enquire, question, wonder, want and know। କିନ୍ତୁ ଜେନେରାଲି ଆମର ଆସ୍କଡ ଶବ୍ଦଟିର ଯେଉଁ ୟୁଜ୍ଟା ବେଶୀ ହୋଇଥାଏ, ଠିକ୍ ଅଛି? Next rule, the conjunction that is not used here. ପିଲାମାନେ, ଆମେ ପୂର୍ବ ସୂତ୍ରରେ ଯେପରି ଆମେ ଦେଖିଥିଲେ ଯେଉଁ କଞ୍ଜକ୍ସନ୍ ୱାର୍ଡ଼ଟି ଆମର ବସୁଥିଲା ଇନଡାଇରେକ୍ଟ ସ୍ପିଚ୍ରେ, କିନ୍ତୁ ଏଇ କ୍ୱେଶ୍ଚନ୍ସ କ୍ଷେତ୍ରରେ କଞ୍ଜକ୍ସନ୍ ୱାର୍ଡ଼ଟି ରହିବ ନାହିଁ, ଠିକ୍ ଅଛି? Next rule, the WH questions are changed into statements beginning with WH words. Third ସୂତ୍ର କହୁଛି, ପ୍ରଶ୍ନସୂଚକ ବାକ୍ୟକୁ ଡାଇରେକ୍ଟରୁ ଇନଡାଇରେକ୍ଟକୁ ପରିବର୍ତ୍ତନ କରିବା ସମୟରେ ଉଦ୍ଧୃତ ଚିହ୍ନ ଉଠିଗଲା ପରେ WH ୱାର୍ଡ଼ରୁ ଆରମ୍ଭ ହୋଇଥାଏ, କିନ୍ତୁ ଶେଷରେ ଫୁଲ୍ ଷ୍ଟପ୍ ବସିଥାଏ। ଅର୍ଥାତ୍ ପ୍ରଶ୍ନସୂଚକ ଚିହ୍ନଟି ପରିବର୍ତ୍ତେ ଫୁଲ୍ ଷ୍ଟପ୍ ବସିଥାଏ ଏବଂ ଏହା ଗୋଟେ ଷ୍ଟେଟମେଣ୍ଟକୁ ସୂଚିତ କରୁଥାଏ, ଠିକ୍ ଅଛି? Next rule, that is about its structure. So structure କ'ଣ ରହିବ? Subject plus asked, then person addressed, then WH word, then subject before the verb and then removal of question mark. ଏଇ ଏକ୍ଜାମ୍ପଲ୍ଟିକୁ ଦେଖ କେମିତି ଚେଞ୍ଜ ହେଲା ପରେ ଏଇଟା ତାର ସବଜେକ୍ଟ, ତାପରେ ଦେଖ ଆସ୍କଡ ଅଛି, ତାପରେ ଆମର ପାର୍ସନ୍ ଆଡ୍ରେସ୍ଡ ଅଛି, ଅର୍ଥାତ୍ ଯାହା ବିଷୟରେ କୁହାଯାଇଛି ତା କଥା ଏଠି ଲେଖା ହେଇଛି। ତାପରେ ଆମର ଉଦ୍ଧୃତ ଚିହ୍ନ ଉଠିଗଲା ପରେ ଏଠି ଦେଖ WH ୱାର୍ଡ଼ରୁ ଷ୍ଟାର୍ଟ ହେଇଛି, ତାପରେ ସବଜେକ୍ଟ ରହିଛି, ତାପରେ ଭର୍ବ ରହିଛି ଏବଂ ତାପରେ ରେଷ୍ଟ ୱାର୍ଡ଼ଟି ରହିଛି, ଠିକ୍ ଅଛି? ଏବଂ ଏଠି କ୍ୱେଶ୍ଚନ୍ ମାର୍କଟି ରିମୁଭ୍ ହେଇଯାଇଛି, ତା ପ୍ରତିବଦଳରେ ଆମର ଫୁଲ୍ ଷ୍ଟପ୍ ବସାଯାଇଛି, ଠିକ୍ ଅଛି? Next rule, the changes in the tense, pronoun, modals and adverbials are made. ପୂର୍ବ ରୁଲ୍ ଅନୁସାରେ ଯେପରି ଆମର ପରିବର୍ତ୍ତନ ହେଉଥିଲା ତାର ଟେନ୍ସରେ, ପ୍ରୋନାଉନ୍ରେ, ମୋଡାଲ୍ସରେ ଏବଂ ଆଡ଼ଭର୍ବିଆଲ୍ସରେ, ସେ ଯେମିତି ଥିଲା ସେଇ ସେମ୍ ରହିବ। ତେଣୁ ୟା ଅନୁସାରେ ଆମେ ଦେଖିବା କିଛି examples. First example, Rakesh said to his servant, "Where are you going?" ପୂର୍ବ ସୂତ୍ର ଅନୁସାରେ ଆମେ ସେଡ୍ ଟୁକୁ ପରିବର୍ତ୍ତନ କରୁଥିଲେ ଟୋଲ୍ଡରେ, କାହିଁକିନା ସେଗୁଡ଼ିକୁ ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଥିଲା, ଆଫର୍ମେଟିଭ୍ ସେଣ୍ଟେନ୍ସ ଥିଲା। ଏଠି କ୍ୱେଶ୍ଚନ୍ସ ଯେହେତୁ ରହିଛି, ଆମେ ସେଇ ସେଡ୍ ଟୁଟାକୁ ପରିବର୍ତ୍ତନ କରି କ'ଣ ହେଇଯିବ? ଆସ୍କଡ ହେଇଯିବ। ପାଷ୍ଟ ଟେନ୍ସରେ ଯେହେତୁ ଅଛି, ତେଣୁ ଆସ୍କଡରେ ଇଡି ବସେଇକି ଆସ୍କଡ ହେଇଯିବ। ସୋ କ'ଣ ହେଇଛି ଦେଖ ଏଠି ଇନଡାଇରେକ୍ଟରେ, ରାକେଶ ଆସ୍କଡ his servant, ଏଇଟା ଠିକ୍ ଅଛି। ତାପରେ ଉଦ୍ଧୃତ ଚିହ୍ନ ଉଠିଲା ପରେ କେମିତି ଷ୍ଟାର୍ଟ ହେଇଛି ଦେଖିବା। WH ୱାର୍ଡ଼ରୁ ଷ୍ଟାର୍ଟ ହେବ, ତେଣୁ "Where are you going?" ଦେଖିବା ଆମେ ଏଇଟା କେଉଁଥିରେ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ପୂର୍ବ ସୂତ୍ର ଅନୁସାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଷ୍ଟ ପ୍ରୋଗ୍ରେସିଭରେ ଚେଞ୍ଜ ହେଇଯିବ। ତେଣୁ ଏଇଟା ହ୍ୱେୟାର ୟୁଟା କ'ଣ ହେଇଯିବ? ହି, ରାକେଶ କଥା କୁହାଯାଇଛି। So where he was going past ପ୍ରୋଗ୍ରେସିଭରେ change ହେଇଯିବ। ତେଣୁ ହ୍ୱେୟାର ପରେ କର୍ତ୍ତା ରହିବ ହି, ତାପରେ ରହିବ କ୍ରିୟା ୱାଜ୍ ଆଣ୍ଡ then going, ତେଣୁ ଫୁଲ୍ ଷ୍ଟପ୍ ବସିବ ଲାଷ୍ଟରେ, ଠିକ୍ ଅଛି? ଏଇଠି ମନେ ରଖିବା ଆମେ ଡାଇରେକ୍ଟ ସ୍ପିଚ୍ରେ ଥିଲା ପରେ ହ୍ୱେୟାର ପରେ ଆମର କ୍ରିୟାଟି ରହୁଥିଲା, ଯାହାଦ୍ୱାରା କି ଆମର ଗୋଟେ କ୍ୱେଶ୍ଚନ୍ସ ଫର୍ମେସନ୍ ହେଉଥିଲା ଏବଂ ଆମର କ୍ୱେଶ୍ଚନ୍ ଚିହ୍ନ ଆମେ ଦେଉଥିଲେ। ଏଠି ଇନଡାଇରେକ୍ଟ ସ୍ପିଚ୍ରେ ହ୍ୱେୟାର ପରେ ଆମେ କର୍ତ୍ତାଟିକୁ ନେଇ ଆସିବା, ତାପରେ କ୍ରିୟାକୁ ଏବଂ ଲାଷ୍ଟରେ ଫୁଲ୍ ଷ୍ଟପ୍ଟିକୁ ବସେଇବା। ଏଠି ଆଉ କ୍ୱେଶ୍ଚନ୍ ଚିହ୍ନ ରହିବ ନାହିଁ, ଠିକ୍ ଅଛି? ତାହେଲେ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। My friend said to me, When did you return home last night? Same, my friend asked me. ଏତିକି ହେଲା ଇଜି। ତାପରେ ଆମେ କ'ଣ ରହିଛି ଦେଖିବ। When, ତାପରେ କର୍ତ୍ତା ଆସିବା କଥା you. You ବଦଳରେ କ'ଣ ହେଇଯିବ ଏଠି? When I, କାହିଁକି ନା ମି ମୋତେ ପଚାରିଛି। So when I had returned. ଏଠି did ରିଟର୍ଣ୍ଣଟାକୁ ଆମେ ଯଦି ସିମ୍ପଲି ଭାର୍ବଟାରେ ଚେଞ୍ଜ କରିବା, ତାହେଲେ କ'ଣ ହେବ? ରିଟର୍ଣ୍ଣଡ, ପାଷ୍ଟ ସିମ୍ପଲ୍। ତ ପୂର୍ବ ସୂତ୍ର ଅନୁସାରେ ପାଷ୍ଟ ସିମ୍ପଲ୍ ଚେଞ୍ଜ ହେଇକି ହେଇଯିବ past perfect. So I had returned home. Last night ହେଉଛି adverbial, change into the previous night. Okay, ତେଣୁ ଦେଖ ପୂର୍ବ ସୂତ୍ର ଅନୁସାରେ କିପରି ଲିଙ୍କ ଅଛି। ତେଣୁ ସବୁ ସୂତ୍ର ଗୁଡ଼ିକୁ ଆମକୁ ସିଷ୍ଟମେଟିକାଲି ମନେ ରଖିବା ପାଇଁ ପଡ଼ିବ ପିଲା। Next example, Gita said to her younger brother, "Who are you talking to on the phone?" So Gita asked her younger brother who he was talking to on the phone. ଏଇଟା ହେଇପାରିବ, ନଚେତ୍ ଆମେ ଆସ୍କଡ ବଦଳରେ ଆହୁରି ମଧ୍ୟ ଗୋଟେ ବସେଇ ପାରିବା ଆମର ଭର୍ବ, ଯେପରି wanted to know. So Gita wanted to know from her younger brother. ଏଇଟା ମଧ୍ୟ ଆମେ ଲେଖିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଯିବା। Who lives next door? He said. ଏଟା କ'ଣ ହେଇଯିବ? He asked who lived next door. ଏଠି ଲିଭ୍ସଟା ପ୍ରେଜେଣ୍ଟ ସିମ୍ପଲ୍, ତେଣୁ ସିଏ ହେଇଯିବ past simple. Next example, what happened? She said. She asked what had happened. କାହିଁକି ନା ହାପେଣ୍ଡ ହେଉଛି ପାଷ୍ଟ ସିମ୍ପଲ୍। ସୂତ୍ର ଅନୁସାରେ ପାଷ୍ଟ ସିମ୍ପଲ୍ ଚେଞ୍ଜ ହେଇକି କ'ଣ ହେଇଯିବ? Past perfect. ଠିକ୍ ଅଛି। Dear students, now I am going to discuss about the rules of yes no questions. Okay. ପିଲାମାନେ, ୟେସ୍ ନୋ କ୍ୱେଶ୍ଚନ୍ସକୁ ଡାଇରେକ୍ଟରୁ ଇନଡାଇରେକ୍ଟକୁ ପରିବର୍ତ୍ତନ କରିବା ସମୟରେ ଆମର କ'ଣ ସବୁ ରୁଲ୍ ରହିଛି ଦେଖିବା। ଯେହେତୁ ଏଇଟା କ୍ୱେଶ୍ଚନ୍ସ ଭିତରେ ଆମର ଯାଉଛି, ତେଣୁ ସେଇ ଆଧାରରେ ଆମର କିଛିଟା ରୁଲ୍ ସମାନ ରହିବ ଏବଂ କିଛିଟା ଅଲଗା ରହିବ। ଠିକ୍ ଅଛି ପିଲାମାନେ, ଫାର୍ଷ୍ଟ ରୁଲ୍ ଆମର ସମାନ ରହିବ। ସେଠି ଯେମିତି ଥିଲା ଯେ ଆମର ପରିବର୍ତ୍ତନ ସମୟରେ ସେଟା ଆସ୍କଡ ହେବ, ଏଠି ମଧ୍ୟ ହେବ ଏବଂ ତା ସ୍ଥଳେ ଅନ୍ୟ ୱାର୍ଡ଼କୁ ମଧ୍ୟ ଆମେ ବସେଇ ପାରିବା, ଯେପରି enquire, question, wonder, want, know. But ଆମର ବେସିକାଲି ମଷ୍ଟ ୟୁଜ୍ ହେଇଥାଏ ଆମର ଆସ୍କଡ। ଠିକ୍ ଅଛି। ନେକ୍ସଟ ରୁଲ୍ ବି ସେମ୍ ସମାନ ରହିବ। Here conjunction word "that" is also not used. Third rule ଦେଖିବା ଆମେ, ଏଠି ଟିକେ ଡିଫରେଣ୍ଟ ରହିବ। We use if or whether instead of that. ଏଠି ଯେଉଁ that ଆମେ ୟୁଜ୍ କରିବାନି କଞ୍ଜକ୍ସନ୍। ଏଠି ଆଉ କ'ଣ ବସିବ? ଉଦ୍ଧୃତ ଚିହ୍ନ ଉଠିଗଲା ପରେ ଇଫ୍ ବା ହ୍ୱେଦର। ତେଣୁ ଏଇଟା ଆମେ ମନେ ରଖିବା ଯେ ୟେସ୍ ନୋ କ୍ୱେଶ୍ଚନ୍ସକୁ ପରିବର୍ତ୍ତନ କରିବା ସମୟରେ ଉଦ୍ଧୃତ ଚିହ୍ନ ଉଠିଗଲା ପରେ କଞ୍ଜକ୍ସନ୍ ରହିବ ନାହିଁ, ସେଠି ରହିବ କ'ଣ? ଇଫ୍ ବା ହ୍ୱେଦର। ଏଇ ଦୁଇଟି ୱାର୍ଡ଼କୁ ଆମେ ମନେ ରଖିବା। ନେକ୍ସଟ ସୂତ୍ର ରହିଛି ତାର ଷ୍ଟ୍ରକ୍ଚର। ଏ ଷ୍ଟ୍ରକ୍ଚର ଆମେ ଦେଖିବା। ଷ୍ଟ୍ରକ୍ଚର କ'ଣ ରହିବ? Subject plus asked plus person addressed, ଯାହା ବିଷୟରେ କୁହାଯାଇଛି ସେଇଟା ରହିବ। ନେକ୍ସଟ ଆମର କ'ଣ ରହିବ? ଉଦ୍ଧୃତ ଚିହ୍ନ ଉଠିଗଲା ପରେ ସେଠି ଡବ୍ଲ୍ୟୁ ଏଚ୍ରେ ଆମର ଡବ୍ଲ୍ୟୁ ଏଚ୍ ରହୁଥିଲା, ଏଠି ରହିବ ଇଫ୍ ବା whether plus subject, then verb and then rest part and removal of question mark. Question mark ପ୍ରତିବଦଳରେ ଆମର ଏଠି ଫୁଲ୍ ଷ୍ଟପ୍ ରହିବ, କ୍ୱେଶ୍ଚନ୍ ମାର୍କ ଉଠିଯିବ। ଠିକ୍ ଅଛି। ସୋ ଏଇ ଏକ୍ଜାମ୍ପଲ୍ଟିକୁ ଆମେ ଦେଖିବା। ଏଇ ଏକ୍ଜାମ୍ପଲ୍ଟିରେ ଦେଖ ପିଲା, କେମିତି ତାର ଷ୍ଟ୍ରକ୍ଚରଟି ହେଇଛି। ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କରିବା ସମୟରେ ଏଠି ଏଇଟା ହେଉଛି ତାର ସବଜେକ୍ଟ, ତାପରେ କ'ଣ ହେଇଛି? ଆସ୍କଡ ହେଇଛି, ତାପରେ ଯାହା ଅଛି ସେଇ ସେଣ୍ଟେନ୍ସରେ ତାହା ରହିଛି। ନେକ୍ସଟ ଆମେ ଇଫ୍ ବା ହ୍ୱେଦର ରଖିବା। ତାପରେ ଦେଖ ଆମର subject, then verb, then rest part. ତାପରେ ଦେଖ କ୍ୱେଶ୍ଚନ୍ ମାର୍କର ଏଠି ରିମୁଭ୍ ହେଇଛି ଏବଂ ଏଠି ଫୁଲ୍ ଷ୍ଟପ୍ ହେଇଛି। ଠିକ୍ ଅଛି। ନେକ୍ସଟ ରୁଲ୍କୁ ଯିବା ଆମେ। ଏଟା ମଧ୍ୟ ସମାନ ରହିଛି। The changes in the tense, pronoun, modals and adverbs are made. ପୂର୍ବ ସୂତ୍ରରେ ଯେପରି ଆମେ ଟେନ୍ସ, ପ୍ରୋନାଉନ୍, ମୋଡାଲ୍ସ ଆଣ୍ଡ ଆଡଭର୍ବିଆଲ୍ସର ଚେଞ୍ଜ କରୁଥିଲେ ଆମର ସେଣ୍ଟେନ୍ସରେ, ତାହା ରହିବ। ସୋ ଆମେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିନେବା। First example, he said to me, "Do you know him?" Said ଟୁଟା କ'ଣ ହେଇଯିବ? ଆସ୍କଡ। He asked me. ଏଠି କ'ଣ କୁହାଯାଇଥିଲା? ଡବ୍ଲ୍ୟୁ ଏଚ୍ ୱାର୍ଡ଼ ଯେହେତୁ ନାହିଁ, ତେଣୁ ଇଫ୍ ବା whether, if or whether I knew him. ଏଠି ସେଠି କ'ଣ ଥିଲା? ନୋ। ପ୍ରେଜେଣ୍ଟ ସିମ୍ପଲ୍ ପରିବର୍ତ୍ତନ ହେଇକି ହେବ କ'ଣ? Past simple. Next question, the teacher said to me, "Have you done your homework?" ଏଇଟା କ'ଣ ହେଇଛି ଦେଖିବା। The teacher asked me if or whether I had done my homework. ଏଠି ମି କହିଛି, ତେଣୁ ଆଇ ହେଇଯିବ, ୟୁଟା I ହେଇଯିବ। ସେଠି you have, present perfect change into past perfect. So you ହ୍ୟାଭ୍ଟା change ହେଇକି କ'ଣ ହେଇଯିବ? I had done my homework. Next example ଦେଖିବା। Was it raining heavily at your place last month? He said to me.
ଏଠି ଚେଞ୍ଜ କଲେ କ'ଣ ହେଇଯିବ? He asked me if or whether it had been raining heavily. ସେଠି ଦେଖ, was it raining, ସେଠି ଦେଖ ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ସୂତ୍ର ଥିଲା କ'ଣ? ପାଷ୍ଟ ପ୍ରୋଗ୍ରେସିଭ ପରିବର୍ତ୍ତନ ହେଇକି ହେଇଯିବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସୋ କ'ଣ ହେଲା? It had been raining heavily at my place. ଆଉ ଗୋଟେ ଚେଞ୍ଜ ହେଇଛି, ଲାଷ୍ଟ ଯେଉଁ ଆଡ଼ଭର୍ବିଆଲ ପରିବର୍ତ୍ତନ ହେଇକି ହେଇଛି the previous month or the month before. So my dear students, I hope you must understand about the rule, that is questions in indirect speech, and in my next class I will discuss about imperatives in indirect speech. Okay.